ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଚତୁର୍ଥ ପର୍ଯ୍ୟାୟରେ ଓଡ଼ିଶା ସମେତ 9ଟି ରାଜ୍ୟର 71 ଲୋକସଭା ଆସନରେ ସରିଛି ମତଦାନ। ଓଡ଼ିଶାରେ 6 ଲୋକସଭା ସମେତ 41 ବିଧାନସଭା ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ଆଉ ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। 6 ଲୋକସଭା ଓ 41 ବିଧାନସଭା ଆସନରେ ଶେଷ ହୋଇଛି ଚତୁର୍ଥ ପର୍ଯ୍ୟାୟ ମତଦାନ। ବିଗତ 3ଟି ପର୍ଯ୍ୟାୟ ତୁଳନାରେ ଏ ପର୍ଯ୍ୟାୟରେ ମତଦାନ ହାର ବେଶ ଉତ୍ସାହଜନକ ରହିଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁଯାୟୀ ଚତୁର୍ଥ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟରେ ଅପରାହ୍ନ 5ଟା ସୁଦ୍ଧା 66% ମତଦାନ ହୋଇଛି। ମୟୂରଭଞ୍ଜ ଲୋକସଭା କ୍ଷେତ୍ରର 66% ମତଦାନ ହୋଇଥିବା ବେଳେ ବାଲେଶ୍ୱରରେ 64%। ସେହିପରି ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହାର ରହିଛି 68%, ଯାଜପୁରରେ 65, କେନ୍ଦ୍ରାପଡ଼ାରେ 65 ଏବଂ ଜଗତସିଂହପୁରରେ 64% ଭୋଟିଂ ହୋଇଛି। ଏହି ମତଦାନ ହାର ଆହୁରି ବଢ଼ିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
66%ର ପୋଲିଂ ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟ ହେଇଛି। In the Mayurbhanj parliamentary constituency 66% polling ବର୍ତ୍ତମାନ 5ଟା ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆସିଛି। ବାଲେଶ୍ୱର ଜିଲ୍ଲାରେ ବାଲେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ 64%, ଭଦ୍ରକ 68%, ଯାଜପୁର 65%, କେନ୍ଦ୍ରାପଡ଼ା 65%, ଜଗତସିଂହପୁର 64%। ଏପରି ମୋଟ 66% ଓଭରଅଲ୍ ପୋଲିଂର ଖବର ଏବେ ପର୍ଯ୍ୟନ୍ତ ଅଛି। ପୋଲିଂ ପ୍ରାୟ ଅଧିକାଂଶ ଜାଗାରେ ଶାନ୍ତିପୂର୍ଣ୍ଣ ରହିଛି। ସକାଳେ ଆପଣମାନେ ବି ଗଣମାଧ୍ୟମରେ ଦେଖିଛନ୍ତି, ବିଗତ 3 ଯେଉଁ ପର୍ଯ୍ୟାୟରେ ଯେଉଁ ଇନିସିଆଲ ହିକପ୍ସ ଥାଏ, ସେ ଇନିସିଆଲ ହିକପ୍ସ ଫୋର୍ଥ ଫେଜ୍ରେ ବି ଥିଲା, କିନ୍ତୁ ତାକୁ ସେକ୍ଟର ଅଫିସର ମାନେ ବହୁତ ଆଗ୍ରେସିଭଲି ମୁଭମେଣ୍ଟ କରି କରି ତାକୁ ହ୍ୟାଣ୍ଡେଲ କରିଛନ୍ତି। That is a standard pattern across the country.
କାଁ ଭାଁ ଗଣ୍ଡଗୋଳ, ଇଭିଏମ୍ ତ୍ରୁଟିକୁ ବାଦ୍ ଦେଲେ ଏ ପର୍ଯ୍ୟାୟରେ ଶୃଙ୍ଖଳାର ସହ ସରିଛି ମତଦାନ। 40 ଡିଗ୍ରୀ ଖରାକୁ ଖାତିର ନ କରି ବୁଥକୁ ଆସି ମତଦାନ କରିଛନ୍ତି ଲୋକେ। ବୃଦ୍ଧ ଦିବ୍ୟାଙ୍ଗମାନେ ମଧ୍ୟ ମତାଧିକାର ସାବ୍ୟସ୍ତ କରିଛନ୍ତି। ବିଗତ 3 ପର୍ଯ୍ୟାୟ ଅପେକ୍ଷା ଏ ପର୍ଯ୍ୟାୟରେ ମତଦାନ ହାର ଉତ୍ସାହଜନକ ରହିଛି।
ଭୋଟ ପାଇଁ ପ୍ରବଳ ଉତ୍ସାହ, ବୁଥ ଆଗରେ ଲମ୍ବା ଲାଇନ୍, ଖରାକୁ ବେଖାତିର। ଚତୁର୍ଥ ପର୍ଯ୍ୟାୟ ମତଦାନରେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ମତାଧିକାର ସାବ୍ୟସ୍ତ କରିବାକୁ ଆଗ୍ରହର ସହ ବୁଥକୁ ଆସିଛନ୍ତି ଭୋଟର। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଲୋକସଭା କ୍ଷେତ୍ରରେ ଉତ୍ସାହର ସହ ଭୋଟ ଦେଇଛନ୍ତି ଜନତା। ପ୍ରଥମ କରି ଭୋଟ ଅଧିକାର ପାଇଥିବା ଯୁବ ଭୋଟରଙ୍କ ଭିତରେ ନାହିଁ ନଥିବା ଉତ୍ସାହ।
ମୋତେ ବହୁତ ଖୁସି ଲାଗୁଛି, ମୁଁ ଭୋଟ ଦେବାକୁ ଆସିଛି। ମନ ଭିତରେ ଟିକେ ଛାନିଆ ଛାନିଆ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଦେଉଛି ତ ଉତ୍ସାହ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମକୁ ଦେଶର ନାଗରିକ ହିସାବରେ ସରକାର ବାଛିବାକୁ ସୁଯୋଗ ମିଳୁଛି, ତ ବହୁତ ଖୁସି ଲାଗୁଛି।
ଚତୁର୍ଥ ପର୍ଯ୍ୟାୟର ଚର୍ଚ୍ଚିତ ଆସନ ଥିଲା କେନ୍ଦ୍ରାପଡ଼ା। ଏଥର ଏଠି ବଦଳିଛି ଚିତ୍ର ଓ ଚରିତ୍ର। ବୈଜୟନ୍ତ ଅନୁଭବ ଧରଣୀଧରଙ୍କୁ ନେଇ ବେଶ୍ ସରଗରମ ହୋଇଥିଲା ପ୍ରଚାର ରାଜନୀତି। ଏ ଲୋକସଭା କ୍ଷେତ୍ରରେ ମତଦାନ ହାର ବେଶ୍ ଉତ୍ସାହଜନକ ରହିଛି। ଅପରାହ୍ନ 5ଟା ସୁଦ୍ଧା 51%ରୁ ଅଧିକ ଲୋକ ଏଠି ସାବ୍ୟସ୍ତ କରିଥିଲେ ମତାଧିକାର।
ବହୁତ ଏକ୍ସାଇଟେଡ୍ ଅଛି ଆଉ ଫାର୍ଷ୍ଟ ଟାଇମ୍ ଭୋଟ ଦେବାକୁ ଆସିଛି ଏବଂ ଭଲ ଭଲ ଲାଗୁଛି।
ଭୋଟ ଦେବା ତ ଭଲ ଲାଗୁଛି, ଆମେ ତ ଦେଲୁଣି 4-5 ଥର ଦେଲୁଣି। ଆଉ ଏବେ ଖରା ଗରମ ହେଉଛି, ଖୁସି ଲାଗୁଛି ଦେବାକୁ, ଦେବ ଭଲ ଖୁସି ଲାଗୁଛି। ଆମେ ଚାହୁଁଛୁ ଭଲ ପ୍ରାର୍ଥୀ ଦେଖି ଦେବୁ।
ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ଦିନ ଗୋଟାଏ ପରେ ବଢ଼ିଥିଲା ମତଦାନ ହାର। ଭୋଟ କେନ୍ଦ୍ରକୁ ଛୁଟିଥିଲେ ଭୋଟର। ଭୋଟ ଦେବା ପାଇଁ ଲମ୍ବା ଲାଇନରେ ଅପେକ୍ଷା କରି ରହିଥିଲେ। ଅପରାହ୍ନ 5ଟା ସୁଦ୍ଧା ଭଦ୍ରକ ଲୋକସଭା କ୍ଷେତ୍ରରେ 65%ରୁ ଅଧିକ ଭୋଟର ଭୋଟ ଦେଇସାରିଥିଲେ। ସେହିପରି ବାଲେଶ୍ୱର ଓ ମୟୂରଭଞ୍ଜରେ ମତଦାନ ହାର ଟପି ଯାଇଥିଲା 55%।
ଭୋଟ ଦେବା ଆମର ଅଧିକାର, ଆମେ ସମସ୍ତେ ଲାଇନରେ ଛିଡ଼ା ହେଇଛୁ, ଯେତେ ଡେରି ହେଲେ ବି ଭୋଟ ଦେଇକି ଯିବୁ ଆମେ।
ନାଇଁ, ସରକାର ସୁବିଧା ଭଲ ସୁବିଧା ରହିଛି। ପିଲାମାନେ ବି ଶାନ୍ତି ଶୃଙ୍ଖଳାରେ ଭୋଟ କେନ୍ଦ୍ର ନେଇ ଭୋଟ ଦେଇଛନ୍ତି। ହ୍ୱିଲ୍ ଚେୟାରରେ ଆଣିକି ପିଲାମାନେ ଆଣିକି ସବୁ ଭୋଟ କେନ୍ଦ୍ରରେ ନେଇ ପହଞ୍ଚେଇଲେ।
ହଁ, କାମ ସାରିକି ଆସିଛୁ। ଭଲ ଆୟୋଜନ ବି କରିଛନ୍ତି, ଭଲ ବି ଲାଗୁଛି। ପୁରୁଣା ପିଲା ବି ଆସିଛନ୍ତି, ତାଙ୍କ ପାଇଁ ବି ସୁବିଧା ହେଇଛି। ସିଏ ବି ଜଗିଛନ୍ତି, ସେମାନେ ତାଙ୍କୁ ବି ଇଏ କରିଛନ୍ତି।
ଗତ 3ଟି ପର୍ଯ୍ୟାୟ ଅପେକ୍ଷା ଏହି ପର୍ଯ୍ୟାୟରେ ମତଦାନ ହାର ବଢ଼ିଛି। ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗମାନଙ୍କୁ ବୁଥକୁ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଅନେକ ସ୍ଥାନରେ କରାଯାଇଥିଲା ମଡେଲ ବୁଥ୍, ଯେଉଁଠି ଥଣ୍ଡା ପାଣି ଓ ପାନୀୟ ସହ ପିଲା ଛୁଆଙ୍କ ଖେଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। Bureau report, news 18 Odia.
ଚତୁର୍ଥ ପର୍ଯ୍ୟାୟରେ ସିଲ୍ ହୋଇଛି ବହୁ ହେଭିୱେଟ୍ଙ୍କ ଭାଗ୍ୟ। ଚର୍ଚ୍ଚାରେ ଥିବା କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବୈଜୟନ୍ତ ପଣ୍ଡା, ଅନୁଭବ ମହାନ୍ତି, ଧରଣୀଧର ନାୟକ, ବାଲେଶ୍ୱରରୁ ରବୀନ୍ଦ୍ର ଜେନା, ପ୍ରତାପ ଷଡ଼ଙ୍ଗୀ, ନବଜ୍ୟୋତି ପଟ୍ଟନାୟକ, ଯାଜପୁରରେ ଶର୍ମିଷ୍ଠା ସେଠୀ, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ, ବିଭୁପ୍ରସାଦ ତରାଇଙ୍କର ଭାଗ୍ୟ ଲକ୍ ହୋଇଛି ଇଭିଏମ୍ରେ। ସେପରି ପ୍ରତାପ ଦେବ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ପ୍ରକାଶ ଦାସ, ଚିରଞ୍ଜୀବ ବିଶ୍ୱାଳ ଓ ଦାମୋଦର ରାଉତଙ୍କ ଭାଗ୍ୟ ନିର୍ଦ୍ଧାରଣ କରିସାରିଛନ୍ତି ଭୋଟର। ନିଜ ନିଜ ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି ହେଭିୱେଟ୍ ପ୍ରାର୍ଥୀ।
388 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। 30ରୁ ଅଧିକ ହେଭିୱେଟ୍ଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ଚର୍ଚ୍ଚିତ କେନ୍ଦ୍ରାପଡ଼ା ଲୋକସଭା ଆସନରେ ମତାଧିକାର ସାବ୍ୟସ୍ତ କରିଛନ୍ତି କଂଗ୍ରେସ ସାଂସଦ ପ୍ରାର୍ଥୀ ଧରଣୀଧର ନାୟକ। ଏହି ଆସନର ଦୁଇ ହେଭିୱେଟ୍ ବିଜେପିର ବୈଜୟନ୍ତ ପଣ୍ଡା ଓ ବିଜେଡିର ଅନୁଭବ ମହାନ୍ତି ଭୋଟ ବେଳେ ବିଭିନ୍ନ ବୁଥ୍ ବୁଲିଛନ୍ତି। କେନ୍ଦ୍ରାପଡ଼ା ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥୀ ଗଣେଶ୍ୱର ବେହେରା ନିଜ ବୁଥରେ ଦେଇଛନ୍ତି ଭୋଟ। ଆଳି ଆସନରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ ଦେବ ଓ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ଶର୍ମା କରିଛନ୍ତି ମତାଧିକାର ସାବ୍ୟସ୍ତ।
असेंबली कंस्टिट्यूएंसीज जो हैं मेरा केंद्रापड़ा लोकसभा कंस्टिट्यूएंसीज में, और ये कैंडिडेट का अधिकार होता है आईडी कार्ड लेके जाके देखने के लिए। ये हमारे यहाँ का विधानसभा का कैंडिडेट है श्री प्रकाश बेहरा, सालेपुर, टांगी सालेपुर का।
ଭୋଟରମାନେ ଆଜି ସ୍ୱାଧୀନ, ସେମାନଙ୍କର ମତ ସାବ୍ୟସ୍ତ କରିବେ ନିଜ ଭୋଟ ମାଧ୍ୟମରେ। କେମିତି ଶାନ୍ତି ଶୃଙ୍ଖଳା ଭାବରେ ହେବ ସେଥିପାଇଁ ଆମେ ଏଠି ପହଞ୍ଚିଛୁ ଦେଖିବାକୁ, ଏନସିଓର କରିବା ପାଇଁ ମେସିନ୍ସ କେଉଁଠି କେଉଁଠି ଟିକେ ପ୍ରୋବ୍ଲେମ୍ ଦେଉଛି, ସୋ ସେଇଟା କେମିତି ଇମିଡ଼ିଏଟଲି ଆଟେଣ୍ଡ କରାହେବ।
ଯେଉଁ ସ୍କୁଲରେ ମୁଁ ପାଠପଢ଼ା ଆରମ୍ଭ କରିଥିଲି, ଅକ୍ଷର ଶିଖିଥିଲି, ସେଇଠି ମୁଁ ଆଜି ମୋ ମତଦାନ କରିଥିବାରୁ ମୁଁ ଏବଂ ମୋର ସମ୍ପୂର୍ଣ୍ଣ ପରିବାର, ପତ୍ନୀ ଏବଂ ସମସ୍ତେ ମତଦାନ କରିଥିବାରୁ ଆମେମାନେ ବହୁତ ଖୁସି ଏବଂ ଗର୍ବିତ।
ଗଣତାନ୍ତ୍ରିକ ପଦ୍ଧତିରେ ସରକାର ଗଢ଼ିବା ସବୁ ନାଗରିକଙ୍କ କର୍ତ୍ତବ୍ୟ ଏବଂ ସେମାନେ କରିବା ଉଚିତ। ତା କରୁଛନ୍ତି ମଧ୍ୟ, ଦେଖୁଛନ୍ତି ପ୍ରାୟ ମହିଳାମାନେ ଆସୁଛନ୍ତି, ଭୋଟ ଦେଉଛନ୍ତି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। ଭଲ ପୋଲିଂ ହେବ ବୋଲି ମୁଁ ଆଶା କରୁଛି।
ଜଗତସିଂହପୁର ଜିଲ୍ଲାରେ ସକାଳୁ ସକାଳୁ ବିଭିନ୍ନ ବୁଥରେ ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ସିପି ଗ୍ରାମ ପ୍ରାଥମିକ ବିଦ୍ୟାଳୟର 101 ନମ୍ବର ବୁଥରେ ତିର୍ତ୍ତୋଲର ବିଧାୟକ ପ୍ରାର୍ଥୀ ବିଷ୍ଣୁ ଦାସ ମତଦାନ କରିଛନ୍ତି। ଏଥିସହ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତୁଳଙ୍ଗ ପ୍ରାଥମିକ ବିଦ୍ୟାଳୟର 122 ନମ୍ବର ବୁଥରେ ଭୋଟ ଦେଇଛନ୍ତି ଜଗତସିଂହପୁରର କଂଗ୍ରେସ ବିଧାୟକ ପ୍ରାର୍ଥୀ ଚିରଞ୍ଜୀବ ବିଶ୍ୱାଳ। ପାରାଦୀପରେ ଭୋଟ ଦେଇଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ବାପି ସରଖେଲ। ବାଲେଶ୍ୱର ଲୋକସଭା କ୍ଷେତ୍ରର ଦୁଇ ପ୍ରମୁଖ ଦଳର ପ୍ରାର୍ଥୀ ବିଜେଡିର ରବୀନ୍ଦ୍ର ଜେନା ଓ ବିଜେପିର ପ୍ରତାପ ଷଡ଼ଙ୍ଗୀ ନିଜ ନିଜ ବୁଥରେ ଦେଇଛନ୍ତି ଭୋଟ।
ମୁଁ ସବୁ ଭୋଟର ଭାଇମାନଙ୍କୁ ଭୋଟ ଅନୁରୋଧ କରୁଛି, ତାଙ୍କର ଭୋଟ ଦିଅନ୍ତୁ, ଠିକ୍ ଜାଗାରେ ତାଙ୍କ ଭୋଟ ଦିଅନ୍ତୁ। ଗଣତନ୍ତ୍ରରେ ତାଙ୍କୁ ଯେଉଁ ଅଧିକାର ଦିଆହେଇଛି ତାକୁ ଠିକ୍ ଭାବେ ବିନିଯୋଗ କରନ୍ତୁ।
ମୁଁ ସମସ୍ତ ଭୋଟରମାନଙ୍କୁ ଏହା ନିବେଦନ କରିବା ପାଇଁ ଚାହିଁବି, ଗଣତନ୍ତ୍ରରେ ମତଦାନ ହେଉଛି ସବୁଠୁ ବଡ଼ ଅଧିକାର। ଏ ଅଧିକାରକୁ ନିଶ୍ଚିତ ଭାବରେ ଆପଣମାନେ ଇମ୍ପ୍ଲିମେଣ୍ଟ କରନ୍ତୁ, ସାବ୍ୟସ୍ତ କରନ୍ତୁ।
ମତଦାନ ଶାନ୍ତିପୂର୍ଣ୍ଣ ଅଛି, କିନ୍ତୁ ଲୋକମାନଙ୍କର ଦୁଃଖ କହିଲେ ନ ସରେ। ସବୁ ଲୋକମାନେ ଖରାରେ ଲାଇନ କରି ଘଣ୍ଟା ଘଣ୍ଟା ଛିଡ଼ା ହେଇଛନ୍ତି। ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ନାହିଁ।
ଯାଜପୁରରେ ଭୋଟ ଦେଇଛନ୍ତି ଏହି ଲୋକସଭା ଆସନର ବିଜେଡି ପ୍ରାର୍ଥୀ ଶର୍ମିଷ୍ଠା ସେଠୀ। ସେହିପରି ଧର୍ମଶାଳା ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ ଓ ଯାଜପୁର ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ନିଜ ନିଜ ବୁଥରେ ଦେଇଛନ୍ତି ଭୋଟ। ନିମାପଡ଼ା ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ସମୀର ଦାସ ଓ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା ମତାଧିକାର ସାବ୍ୟସ୍ତ କରିଛନ୍ତି। ସେହିପରି ଭଦ୍ରକ ବାସୁଦେବପୁର ନିର୍ବାଚନ ମଣ୍ଡଳୀର 173 ନମ୍ବର ବୁଥରେ ଭୋଟ ଦେଇଛନ୍ତି ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ତାଙ୍କ ପତ୍ନୀ ତଥା ବିଜେଡି ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ।
ଗଣତନ୍ତ୍ର ମହାପର୍ବ ସହିତ ଯେଉଁ ବିକାଶର ମହାପର୍ବ ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଦୁଇ ଜଣ ଯୋଡ଼ିକି ଆଜି ମତଦାନ ସାବ୍ୟସ୍ତ କରିବାକୁ ଯାଉଛନ୍ତି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଦେବି, ବିଶେଷ କରି ମାଆମାନଙ୍କୁ ଏବଂ ଯୁବକମାନଙ୍କୁ ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି।
ମୋ ଆଗରୁ ମୁଁ ଭାବୁଛି ନିମାପଡ଼ାର ବା ମୋ ଗାଁର ଲୋକମାନେ, ତେରୁଣ୍ଡିଆର ଲୋକମାନେ ମୋଠୁ ବହୁତ ଆଗ୍ରହୀ ଭୋଟ ଦେବା ପାଇଁ, ତେଣୁ ସମସ୍ତେ ଆସି ଲାଇନରେ ଠିଆ ହେଇଛନ୍ତି ଏବଂ ବହୁତ ଭିଡ଼ ଏଠି ଅଛି।
ଭୋଟ ତ ଖଣ୍ଡିଏ ଭୋଟ ବହୁତ ମୂଲ୍ୟବାନ। ଆଜି ମୁଁ ଆସିକି ପହଞ୍ଚି ଆମ ନିଜ ନିର୍ବାଚନୀ ମଣ୍ଡଳୀ ବାସୁଦେବପୁରର ଆମର ସୁଗ ଗାଁର ବୁଥ ପାଖରେ। ଲୋକଙ୍କର ବହୁତ ଆଗ୍ରହ ଅଛି, ଭଲ ପାଇବା ଅଛି, ତେଣୁ ବହୁତ ଉତ୍ସାହର ସହିତ ଭୋଟ ଦେଉଛନ୍ତି।
ବାରିପଦା ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ସରୋଜିନୀ ହେମ୍ବ୍ରମ ନିଜ ବୁଥରେ ଭୋଟ ଦେଇଛନ୍ତି। Bureau report, news 18 Odia.
Vote ବେଳେ ବିଭ୍ରାଟ। ଶେଷ ପର୍ଯ୍ୟାୟ ନିର୍ବାଚନରେ ବିଭିନ୍ନ ସ୍ଥାନରେ ମୁହାଁମୁହିଁ ହୋଇଛନ୍ତି ବିରୋଧୀ।
ଗଣ୍ଡଗୋଳ ସହ ଏଜେଣ୍ଟକୁ ବି ହୋଇଛି ଆକ୍ରମଣ। କିନ୍ତୁ ସବୁ ଗଣ୍ଡଗୋଳକୁ ଟପି ଯାଇଛି ପାରାଦୀପ। ରାଜନୈତିକ ବଚସାରୁ ଯୁବକଙ୍କୁ କରାଯାଇଛି ହତ୍ୟା।
ଆରମ୍ଭରୁ ଠିକ୍ଠାକ୍ ଥିଲା, କିନ୍ତୁ ଶେଷ ପର୍ଯ୍ୟାୟ ବେଳକୁ ସ୍ଥିତି ବିଗିଡ଼ିଗଲା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ 6 ଲୋକସଭା କ୍ଷେତ୍ରର ବିଭିନ୍ନ ସ୍ଥାନରେ ଘଟିଛି ହିଂସାକାଣ୍ଡ। ଭୋଟକୁ ନେଇ ମୁହାଁମୁହିଁ ହୋଇଛନ୍ତି ରାଜନୈତିକ ଦଳ। ଭଦ୍ରକ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବାବଳପୁର କେଏସ୍ ଉଚ୍ଚ ବିଦ୍ୟାଳୟ ବୁଥ ନମ୍ବର 230 ଓ 231ରେ ହୋଇଛି ନିର୍ବାଚନୀ ହିଂସା। ଦୁଇ ରାଜନୈତିକ ଦଳ ମଧ୍ୟରେ ଗଣ୍ଡଗୋଳରେ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଆମକୁ ଜବରଦସ୍ତି କହୁଛନ୍ତି ଭୋଟ ଦିଅ ବୋଲି। ଆମେ ଭୋଟ ନ ଦେବାରୁ ବୁଥ କେନ୍ଦ୍ର ଭିତରେ ଯାଇକି ମାନେ ଆତର୍କିତ ଆକ୍ରମଣ, ସଂଘବଦ୍ଧ ଭାବରେ ଆକ୍ରମଣ କରୁଛନ୍ତି। ବିଜେଡି କର୍ମୀମାନେ ଭୋଟ ଦେଇପାରୁନାହାନ୍ତି। ତେଣୁ ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ଯଥାଶୀଘ୍ର ଯାଇ ଆମ ଭୋଟ କେନ୍ଦ୍ରରେ ଉପସ୍ଥିତ ହୋଇ ସାଧାରଣ ଲୋକଙ୍କୁ ସୁରକ୍ଷା ଦେଲେ ସେମାନେ ମାନେ ଭଲ ଭାବରେ ଭୋଟ ଦେଇପାରିବେ।
ପ୍ରକୃତରେ ଭିଡ଼ିଓ କରୁନଥିଲେ, ମୋବାଇଲଟାକୁ ବାହାର କରିଥିଲେ ଫୋନ୍ କରିବା ଉଦ୍ଦେଶ୍ୟରେ କି କୌଣସି ଉଦ୍ଦେଶ୍ୟରେ, କିନ୍ତୁ ସେମାନେ କହିଲେ କି ତମେ ଭିଡ଼ିଓ କରୁଛ, ଏଇ କଥା କହିବାରୁ ଆଉ ତାଙ୍କ ବାପା ଆସିକି ସେଇ କଥାକୁ ସମାଧାନ କରିବାକୁ ଆସିବା ଟାଇମରେ ମଙ୍ଗଳ ମାଝୀ ତାଙ୍କ ବେକ ଧରିକି ମାଡ଼ି ବସିଲେ ତଳେ।
ସେପଟେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର 181 ନମ୍ବର ଓ 182 ନମ୍ବର ବୁଥରେ ମତଦାନ ବେଳେ ହୋଇଛି ଉତ୍ତେଜନା। ବିଜେଡି କର୍ମୀ ବୁଥ ଜବରଦଖଲ କରି ବିଜେପି ଓ କଂଗ୍ରେସ ଏଜେଣ୍ଟକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ବିଜେପି ଓ କଂଗ୍ରେସ ଏଜେଣ୍ଟ ଯଖପୁରା ଥାନା ସମ୍ମୁଖରେ ପ୍ରତିବାଦ କରିବା ସହ ଏତଲା ମଧ୍ୟ ଦେଇଛନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ସାନି ମତଦାନ ଦାବି କରିଛନ୍ତି ବିଜେପି ଓ କଂଗ୍ରେସ ଏଜେଣ୍ଟ। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ପ୍ରଥମ ଭୋଟ ଯେତେବେଳେ ପ୍ରଥମ ଭୋଟର ହେଲା ଆଜ୍ଞା, ପ୍ରଥମ ଭୋଟର ସିଏ ଆଜ୍ଞା ରାଗିଂ କରି ପକେଇଲେ। ଆମେ ଗୋଟେ ଦୁଇଟା ତିନିଟା ଭୋଟ ହେଲା, ତିନିଟା ଭୋଟ ପର୍ଯ୍ୟନ୍ତ ଆମେ କିଛି କହିଲୁନୁ। ତାର ଚାରି ଚତୁର୍ଥ ନମ୍ବର ପ୍ରତିବାଦ କଲା ବେଳକୁ ଆମକୁ ଗାଳି ଗୁଲଜ କଲେ, ମାଇଲେ। ଆମର 2 ଜଣ ଏଜେଣ୍ଟକୁ ମାରିଛନ୍ତି। ଆମ ସାଙ୍ଗରେ ଆଉ ଜଣେ ଏଜେଣ୍ଟ ଥିଲା, ମାରିକି ତାଙ୍କ ଅଣ୍ଟା ଫଣ୍ଟା ବେଣ୍ଡ କରିଛନ୍ତି। ସେ ବର୍ତ୍ତମାନ ମେଡ଼ିକାଲ ଯାଇଛନ୍ତି ଟ୍ରିଟମେଣ୍ଟ ହେବାକୁ। ଆଉ ଏଇଭଳିଆ କଥା କଲେ, ମାରିଲେ ତ ଆମେ ଡରିକି ବୁଥ୍ ଛାଡ଼ିକି ପଳେଇ ଆସିଲୁ। ଆଉ
ଲାଷ୍ଟରେ ଯେତେବେଳେ ବୁଥରୁ ମୁଁ ନ ବାହାରିଲି, କହିଲେ ତମେ ବୁଥରୁ ବାହାରି ଯା, ଆମେ ବାଡ଼େଇକି ଇଏ କରିମୁ। ମୁଁ ଯେତେବେଳେ ନ ବାହାରିଲି, ଜବରଦସ୍ତ କହିଲେ ପେଟ୍ରୋଲ ପକେଇକି ଜାଳିଦେମୁ, ଯଦି ନ ବାହାରିବ ପେଟ୍ରୋଲ ପକେଇ ଜାଳିଦେମୁ। ପ୍ରମୋଦ ବେହେରା କି ଯିଏକି ମୋତେ ଧମକ ଦେଇଛନ୍ତି।
ନିଆଳି ବ୍ଲକ କସର୍ଦା ପଞ୍ଚାୟତ ପତ୍ରକଣା ବୁଥ ନମ୍ବର 135ରେ ପରସ୍ପର ବିରୋଧୀ ଦଳୀୟ କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳରୁ ଇଭିଏମ୍ ମେସିନ୍ କ୍ଷତିଗ୍ରସ୍ତ ହୋଇଥିଲା। ସେପଟେ ବାଲେଶ୍ୱର ଭୋଗରାଇର ବୁଥ ନମ୍ବର 247ରେ ପୋଲିଂ ଏଜେଣ୍ଟକୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ପୋଲିଂ ଏଜେଣ୍ଟକୁ ଜଣେ ମହିଳା ମାଡ଼ ମାରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ସେହିପରି ମାହାଙ୍ଗାର ଚାହାପଡ଼ା ପଞ୍ଚାୟତ ବରଦିଆ କେନ୍ଦ୍ରରେ 102 ନମ୍ବର ବୁଥରେ ବିଜେପି ଏବଂ ବିଜେଡି ମଧ୍ୟରେ ଗଣ୍ଡଗୋଳରୁ 3 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହରିଭକ୍ତପୁର ବୁଥ ଏବଂ ଉଷୁମା ବୁଥରେ ମଧ୍ୟ ଗଣ୍ଡଗୋଳ ହୋଇଥିଲା। Bureau report, news 18 Odia.
ଯିବା ଅନ୍ୟାନ୍ୟ ଖବରକୁ। ଓଡ଼ିଶାକୁ ଡରାଇଛି ଫୋନି। ସାଇକ୍ଲୋନିକ୍ ଷ୍ଟର୍ମ ଫୋନି ଓଡ଼ିଶା ଦେଇଯିବ, ହେଲେ କୌଣସି ସ୍ଥାନରେ ବାତ୍ୟା ରାଜ୍ୟର ସ୍ଥଳଭାଗ ଛୁଇଁବ ନାହିଁ। ତଥାପି ରାଜ୍ୟର ଉପକୂଳ ଅଞ୍ଚଳରେ ମେ 2 ଓ 3 ତାରିଖରେ ପ୍ରବଳ ବର୍ଷା ସହ ପବନ ବହିବା ଆଶଙ୍କା ରହିଛି। ତେଣୁ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଆଗୁଆ ସଜାଗ ହୋଇଛନ୍ତି ରାଜ୍ୟ ସରକାର। ଆଜି ବିଭିନ୍ନ ବିଭାଗ ସହ ଆଲୋଚନା ପରେ ସତର୍କ ରହିବାକୁ କୁହାଯାଇଛି। ସେପଟେ ସମ୍ଭାବ୍ୟ ପ୍ରଭାବିତ ରାଜ୍ୟକୁ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଏହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ହୋଇଛି। ଗଞ୍ଜାମ, ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି।
ଓଡ଼ିଶାକୁ ବାତ୍ୟା ବିପଦ। ଦିଗ ବଦଳାଇ ଓଡ଼ିଶା ମୁହାଁ ହୋଇଛି ବାତ୍ୟା ଫୋନି। ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳ ଅଭିମୁଖେ ଫୋନି ମୁହାଁଇଥିବା କହିଛି ଭାରତୀୟ ପାଣିପାଗ ବିଭାଗ। ଚେନ୍ନାଇର ଦକ୍ଷିଣ ପୂର୍ବ ଦିଗରେ ପ୍ରାୟ 800 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇ ରହିଛି ଫୋନି। ଏହା 36 ଘଣ୍ଟା ଭିତରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବା ଆଶଙ୍କା ରହିଛି। ମେ 1 ତାରିଖରୁ ଦିଗ ପରିବର୍ତ୍ତନ କରିବା ସହ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ ବାତ୍ୟା। ମେ 2ରେ ଓଡ଼ିଶା ଉପକୂଳରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ ଏବଂ ମେ 3ରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସହ 60ରୁ 70 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ତେଣୁ ରାଜ୍ୟର ସବୁ ବନ୍ଦରରେ ଦିଆଯାଇଛି 2 ନମ୍ବର ବିପଦ ସଂକେତ ଏବଂ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି।
ଏହାର ସର୍ବାଧିକ ପବନର ବେଗ ଯେତେବେଳେ ସବୁଠୁ ଅଧିକ ଘନୀଭୂତ ହେବ ପ୍ରାୟ 180 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ 2 ତାରିଖ ପାଖରୁ ପବନର ବେଗ ବଢ଼ିବ ଏବଂ ଆମେ ଆଶା କରୁଛୁ ଯେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ଏବଂ ଗଷ୍ଟିଂରେ 60 କିଲୋମିଟର ପ୍ରତି ଘଣ୍ଟା ପବନ 2 ତାରିଖରେ ଏବଂ 3 ତାରିଖରେ ଏହା ଆହୁରି ଅଧିକ କ୍ରମଶଃ ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି।
फिशरमैन और जो लोग बाहर हैं उनको टुमारो नाइट तक वापस आना है। उसके बाद 1 तारीख से जो गस्ती विंड है और स्क्वाली वेदर रहने की वजह से उनको 1 तारीख से कोस्ट में बाहर नहीं जाना, not to venture.
ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ସଚିବାଳୟରେ ପ୍ରସ୍ତୁତି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ବିଭିନ୍ନ ବିଭାଗର ବରିଷ୍ଠ ପଦାଧିକାରୀ। ଏହାସହ ଏନ୍ଡିଆର୍ଏଫ୍, କୋଷ୍ଟଗାର୍ଡ ଅଧିକାରୀ ବି ସାମିଲ ହୋଇଥିଲେ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି, ଫୋନି ଗଞ୍ଜାମର ଗୋପାଳପୁରରେ ସ୍ଥଳଭାଗ ଛୁଇଁବା ଆଶଙ୍କା ନାହିଁ। ତେବେ ଫୋନିର ମୁକାବିଲା କରିବା ପାଇଁ 12ଟି ଏନ୍ଡିଆର୍ଏଫ୍, 20ଟି ଓଡ୍ରାଫ୍ ଟିମ୍ ସଜାଗ ରହିଛି। 300ରୁ ଅଧିକ ଅଗ୍ନିଶମ କର୍ମଚାରୀ ବି ମୁକାବିଲା କରିବା ପାଇଁ ସଜାଗ ରହିଛନ୍ତି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ କରି ରଖାଯାଇଛି ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସଜାଗ ରହିଛନ୍ତି।
ଓଡ଼ିଶା କୋଷ୍ଟରେ ଲ୍ୟାଣ୍ଡଫଲ୍ କରିବନି। ଯାହା ଯାହା ଅନ୍ୟ ପ୍ରିପାରେସନ୍ ଦରକାର ସାଇକ୍ଲୋନ୍ ପାଇଁ, ତାହା ସବୁ ବି ଆମେ ରେଡ଼ିନେସ୍ରେ ରଖିଛୁ ଏବଂ ଆମେ ଆଶା କରୁଛୁ ଯେ କୌଣସି ଅସୁବିଧା ହେଲେ ବି ଆମେ ରାଜ୍ୟ ସରକାର ତରଫରୁ ତାକୁ ଠିକ୍ ଭାବରେ ମୁକାବିଲା କରିପାରିବୁ।
ବିଶେଷ କରିକି ଆମେ ସାଉଥ ଓଡ଼ିଶା ଏବଂ କୋଷ୍ଟାଲ ଜିଲ୍ଲା ଗୁଡ଼ାମାନଙ୍କୁ ସୂଚନା ପ୍ରଦାନ କରିଛୁ ଏବଂ ଆମର ଯେଉଁ 880ଟି ସାଇକ୍ଲୋନ୍ ସେଲ୍ଟର ଅଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ରଖାଯାଇଛି ଏବଂ ଆମର 20ଟି ଆମର ଓଡ୍ରାଫ୍ର ୟୁନିଟ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆପଣ ଏନ୍ଡିଆର୍ଏଫ୍ର 12ଟି ୟୁନିଟ୍ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। 335ଟି ଆମର ଫାୟାର ଷ୍ଟେସନ ୟୁନିଟ୍ ମଧ୍ୟ ପ୍ରସ୍ତୁତ କରିକି ରଖାଯାଇଛି।
ସେପଟେ ଘୂର୍ଣ୍ଣିଝଡ଼ ଫୋନି ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ ବରିଷ୍ଠ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି 8ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ ରହିବାକୁ ପରାମର୍ଶ ଦେଇଛି କେନ୍ଦ୍ର ଗୃହ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ର, ଦୀପକ ସାହୁଙ୍କ ସହ ମାନସ ମିଶ୍ର, ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ତାତିରେ ଜଳୁଛି ସାରା ଓଡ଼ିଶା। 45 ଡିଗ୍ରୀ ପାଖାପାଖି ରହୁଛି ପାରଦ। ଟିଟଲାଗଡ଼ରେ ପାରଦ ଉପର ମୁହାଁ ଥିବାବେଳେ ବଲାଙ୍ଗୀରରେ ମଧ୍ୟ ସମାନ ଅବସ୍ଥା। ପାଣିପାଗ ବିଭାଗ କହିଛି, କେବଳ ତାଳଚେର କି ଟିଟଲାଗଡ଼ ନୁହେଁ, ଅଧିକାଂଶ ଜିଲ୍ଲାରେ ଅସହ୍ୟ ତାତି। ଏଭଳି ସ୍ଥିତିରେ 10ଟି ଜିଲ୍ଲାରେ ସିଭିୟର ହିଟ୍ ୱେଭ୍ ସତର୍କତା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଜଳୁଛି କୋଇଲା ନଗରୀ, ତାପମାତ୍ରା 45 ଡିଗ୍ରୀ ଉପରେ। ରବିବାର ତାଳଚେରରେ ପାରଦ ଟପି ଯାଇଥିଲା 46 ଡିଗ୍ରୀ। ଆକାଶରୁ ସତେ ଯେମିତି ବର୍ଷୁଛି ନିଆଁ। ସକାଳ 10ଟା ପରେ ରାସ୍ତାଘାଟ ଖାଁ ଖାଁ। ଖଣି ଅଞ୍ଚଳରେ କୋଇଲା ଜଳୁଥିବାରୁ ତାପମାତ୍ରା 50 ଡିଗ୍ରୀ ଉପରେ ରହୁଛି। ଡହ ଡହ ଖରା ସାଙ୍ଗକୁ ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ହୋଇଗଲେଣି ତାଳଚେରବାସୀ। ରବିବାର ଜନ୍ଦାବାହାଳ ଗାଁର ସୁଭଦ୍ରା ଭୋକ୍ତାଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ସକାଳ 7ଟା 8ଟା ବେଳୁ ପ୍ରାୟ ଗରମ ଅନୁଭୂତ ହେଇଯାଉଛି। ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ ଉତ୍ତପ୍ତ ହେଇକରି ରହୁଛି। ଦୋକାନ ବଜାର ସବୁ ଖୋଲା ରହୁଛି, କିନ୍ତୁ ଲୋକଙ୍କର କାରବାର ସେଥିରେ ବହୁତ କମ୍।
ଖରାରେ ତ ସାର୍ ଝାଳରେ ପୁରା ଆଉ ସହି ସମ୍ଭାଳି ହେଉନି ସାର୍। 9ଟାରୁ ତ 8:30 9ଟାରୁ ଆରମ୍ଭ ହେଇଯାଉଛି, ପୁରା 5 6ଟା ପର୍ଯ୍ୟନ୍ତ ସାର୍ ପୁରା ଫୁଲ୍ ରହୁଛି।
ବେଶୀ ଖରାରେ ବାହାରିବେ ନାହିଁ ଆଉ କୌଣସି ପ୍ରକାର କାମ ଦିନ 11ଟା ପରଠୁ 3ଟା ଭିତରେ କୌଣସି ୱାର୍କ ଯେମିତି ହେବ ନାହିଁ, ସେଥିପାଇଁ ମଧ୍ୟ ଚିଠି ଦିଆଯାଇଛି ସବୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ, ବିଡ଼ିଓମାନଙ୍କୁ। ଏନ୍ଆର୍ଜିଏସ୍ରେ ମଧ୍ୟ କାମ କରିବେ ନାହିଁ ଶ୍ରମିକ, ବିଶେଷ ଖରାକୁ ଏକ୍ସପୋଜ୍ ହେବେ ନାହିଁ।
ବଲାଙ୍ଗୀରରେ ବି ପାରଦ ଉପର ମୁହାଁ। ଟିଟଲାଗଡ଼ରେ ତାପମାତ୍ରା 45 ଡିଗ୍ରୀ ଛୁଇଁଥିବା ବେଳେ ବଲାଙ୍ଗୀରରେ ପ୍ରାୟ 44 ଡିଗ୍ରୀରେ ପହଞ୍ଚିଲାଣି। ଗ୍ରୀଷ୍ମ ପ୍ରବାହକୁ ଦେଖି ସତର୍କ ହୋଇଛି ଜିଲ୍ଲା ପ୍ରଶାସନ। ପାଣିପାଗ ବିଭାଗ କହିଛି, କେବଳ ତାଳଚେର କି ଟିଟଲାଗଡ଼ ନୁହେଁ, ଅଧିକାଂଶ ଜିଲ୍ଲାରେ ଅସହ୍ୟ ତାତି। 10ଟି ଜିଲ୍ଲାରେ ସିଭିୟର ହିଟ୍ ୱେଭ୍ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଅନୁଗୁଳ, ବଲାଙ୍ଗୀର, ଭଦ୍ରକ, ଝାରସୁଗୁଡ଼ା, କନ୍ଧମାଳ, କଳାହାଣ୍ଡି, ସମ୍ବଲପୁର, କେନ୍ଦୁଝର, ସୋନପୁର, ବରଗଡ଼ ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଆଶଙ୍କା କରିଛି ବିଭାଗ। ଆହୁରି 2 ଦିନ ତାତିରୁ ତ୍ରାହି ମିଳିବ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଜିଲ୍ଲା ପ୍ରଶାସନ ତରଫରୁ ତାପରେ ଯେଉଁ ଜଳ ଯୋଗାଣ ଏବଂ ବିଦ୍ୟୁତ ଏସବୁ ଆମେ ତ ପୂର୍ବରୁ ବହୁ ପୂର୍ବରୁ ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କ ମିଟିଂ କରି ତାଙ୍କୁ ସୂଚନା ଦେଇଛୁ। ତଥାପି ଆମେ ଏ ଦିଗରେ ଆମେ ଅବଗତ ଅଛୁ ଏବଂ ଆମେ କ'ଣ ହେଉଛି ଫିଲ୍ଡ ପୋଜିସନ୍ ଆମେ ସବୁବେଳେ ସତର୍କତା ଅବଲମ୍ବନ କରୁଛୁ।
हीट वेव का हमारा वार्निंग है डे 1 और डे 2 के लिए।
आपका जो इंटीरियर के कुछ डिस्ट्रिक्ट्स हैं उसके लिए है सी हीट वेव आपका सीवियर तक का हम वार्निंग दिए हैं। स्पेशली जो पिछले 24 घंटे में हम देख रहे हैं कि 14 स्टेशन में 40 डिग्री सेल्सियस से ज़्यादा टेम्परेचर रिपोर्ट हुआ है और हाईएस्ट आपका तलचर का 46 से भी ज़्यादा हुआ है, 46.5 डिग्री सेल्सियस।
ନୟାଗଡ଼ ଜିଲ୍ଲାରେ ଅସହ୍ୟ ଗରମ। 4 ଦିନ ହେଲା 40 ଡିଗ୍ରୀ ଉପରେ ରହୁଛି ପାରଦ। ପାଣି ବୋତଲ, ଗାମୁଛା, ଟୋପି ପିନ୍ଧି ଯାଆସ କରୁଛନ୍ତି ଲୋକେ। ଗରମ ସାଙ୍ଗକୁ ବିଜୁଳି କାଟ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ତାଳଚେରରୁ ଭିକାରୀ ମହାନ୍ତି, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା ଓ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଅଛି ଆମର ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।